ଆବାସ ଯୋଜନା ଉପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ମିଳିବ ମରାମତି ଖର୍ଚ୍ଚ। ଘର ମରାମତି ପାଇଁ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। ବିଜୁ ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଖଣି ଅଞ୍ଚଳ ପକ୍କାଘର ଯୋଜନା ହିତାଧିକାରୀଙ୍କୁ ମଧ୍ୟ ଏହି ସହାୟତା ମିଳିବ। ତେବେ କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ଲୋକଙ୍କୁ ରାଜ୍ୟ ସରକାର ସହାୟତା ଦେବେ। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଘର ମରାମତି ପାଇଁ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଘର ମରାମତି ପାଇଁ ବିଜୁ ପକ୍କାଘର ହିତାଧିକାରୀଙ୍କୁ 3000 ଟଙ୍କା ଦିଆଯିବ ଏବଂ କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ଲୋକମାନଙ୍କୁ ଘର ମରାମତି ପାଇଁ 5000 ଟଙ୍କା ମିଳିବ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ରାଜ୍ୟ ସରକାରଙ୍କ ତରଫରୁ ଇଏ ଘୋଷଣା କରାଯାଇଛି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ବିଜୁ ପକ୍କାଘର ଏବଂ ପିଏମ୍ ଆବାସ ଯୋଜନାକୁ ନେଇ ଅନେକ ଦିନ ଧରି ଯେଉଁ ଆରୋପ ପ୍ରତ୍ୟାରୋପ ରହିଥିଲା, ଏହାଦ୍ୱାରା ହିତାଧିକାରୀମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ ନା ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ବର୍ତ୍ତମାନ ସମୟରେ କୁହାଯାଇପାରିବ ଲୋକମାନଙ୍କ ପାଇଁ ପୁରସ୍କାର?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉମାନେ ପଇସା ପାଇବେ ନିଶ୍ଚିତ ସେମାନେ ଉପକୃତ ହେବେ, ସେଥିରେ କିଛି ମାନେ ବିରକ୍ତି ନାହିଁ କି ସନ୍ଦେହ ନାହିଁ, ସେମାନେ ନିଶ୍ଚିତ ଖୁସି ହେବେ। କିନ୍ତୁ କଥାଟି ହେଲା ଯୋଉ ବିଜୁ ପକ୍କା ଘର ଯୋଜନାରେ ଯୋଉମାନେ ଘର ପାଇଛନ୍ତି ସେମାନଙ୍କୁ 3000 ଏବଂ କେନ୍ଦ୍ରୀୟ ଯୋଜନାରେ ଯୋଉମାନେ ଘର ପାଇଛନ୍ତି, ଘର ପାଇବାରୁ ବଞ୍ଚିତ ହେଇଛନ୍ତି, 5000 ଟଙ୍କା ଦିଆଯିବ। ଏଇ ଯୋଉ ଗୋଟେ ସିଧାସଳଖ ଆମେ ଦେଖୁଛେ ଲୋକମାନଙ୍କ ପକେଟକୁ ଗୋଟେ ପଇସା ଯିବାର ବ୍ୟବସ୍ଥା ଏଇଟା କରାଯାଇଛି। ଏ ବ୍ୟବସ୍ଥା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେହେତୁ ଆସିଛି, ଜନସାଧାରଣଙ୍କ ମନ ଭିତରେ ଗୋଟିଏ ନିଶ୍ଚିତ ପ୍ରଶ୍ନ ଭାବନା ସୃଷ୍ଟି ହେବ ଯେ ଏବେ କାହିଁକି, ଆଗରୁ ନୁହେଁ। ଏଇ ସନ୍ଦେହଟା ଆସିବ, ଏ ପ୍ରଶ୍ନଟା ମଧ୍ୟ ଆସିବ। ଯେମିତି ଆମେ ଦେଖିଥିଲେ ବିଗତ ନିର୍ବାଚନ ପୂର୍ବରୁ ଆପଣଙ୍କର 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଘୋଷଣା ହବା, ଆପଣଙ୍କର ପିଠା ଯୋଜନା ଘୋଷଣା ହବା, ଆପଣଙ୍କର ବିଜୁ ଯୁବ ବାହିନୀ ଘୋଷଣା ହବା, ଯୋଉଠି ଆପଣଙ୍କର ମାନେ ପ୍ରତ୍ୟକ୍ଷ ଭାବରେ ସିଧାସଳଖ କିଛି ଲୋକଙ୍କ ପକେଟକୁ ପଇସା ଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପିଠା ହଉ କିମ୍ବା ଆପଣଙ୍କର ବିଜୁ ଯୁବ ବାହିନୀ ସେ ପ୍ରୋଗ୍ରାମକୁ ଡିସକଣ୍ଟିନ୍ୟୁ କରିଦିଆଯାଇଥିଲା, ସେ ପଇସାଟି ବନ୍ଦ କରିଦିଆଯାଇଥିଲା। କିନ୍ତୁ ସରକାର ଯୋଉ ନିର୍ବାଚନୀ ଫାଇଦା ପାଇବା କଥା, ଭୋଟ ପାଇବା କଥା ପାଇଥିଲେ, ବର୍ତ୍ତମାନ ଯାହା ହିସାବ କରି ଦେଖାଯାଇଛି ଏଥିରେ 30 ଲକ୍ଷ ପାଖାପାଖି ପରିବାର ଉପକୃତ ହେବେ। 30 ଲକ୍ଷ ପରିବାର ଯେତେବେଳେ ଉପକୃତ ହଉଛନ୍ତି, ଧରି ନିଅନ୍ତୁ ଗୋଟିଏ ପରିବାରରେ 5 ଜଣ ଅଛନ୍ତି କି 4 ଜଣ ଆଟଲିଷ୍ଟ ଧରନ୍ତୁ ସାବାଳକ ଭୋଟର ଅଛନ୍ତି, ବର୍ତ୍ତମାନ ସେଇ ହିସାବରେ ଦେଖିବେ ପାଖାପାଖି କୋଟିଏ 20 ଲକ୍ଷ ଲୋକ ଏଥିରେ ସିଧାସଳଖ ଉପକୃତ ହେବେ ଏବଂ ଆମର 3 କୋଟି 20 ଲକ୍ଷ ପାଖାପାଖି ଭୋଟର ଅଛନ୍ତି। ଅର୍ଥାତ୍ ସରକାର ଆପଣଙ୍କର ସିଧାସଳଖ କୋଟିଏ 20 ଲକ୍ଷ, 1.5 କୋଟି ଭୋଟରଙ୍କ ପାଖକୁ ମାନେ ସିଧାସଳଖ ଯୋଡି ହେବାର ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରିଦେଲେ। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି ଯେ ନିର୍ବାଚନ ପୂର୍ବରୁ ଲୋକମାନଙ୍କର ସମର୍ଥନ ପାଇବା ପୂର୍ବରୁ ଏଇଟା ସରକାର ଗୋଟେ ପ୍ରତ୍ୟେକ ସରକାର ଆଜି
ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, କାଳିଆ ଯୋଜନାରେ ଏବେ ପର୍ଯ୍ୟନ୍ତ ମଧ୍ୟ ହିତାଧିକାରୀ ଏବଂ ଯେଉଁମାନେ ହିତାଧିକାରୀ ନୁହନ୍ତି ତାଙ୍କୁ ଚିହ୍ନଟ କରାଯାଇ ନାହିଁ ଏବଂ ଏ ନେଇ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିରୋଧୀ ଉଠାଇ ଆସୁଛନ୍ତି। କିନ୍ତୁ ସେହି କ୍ରମରେ ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କଲେ କି ହିତାଧିକାରୀମାନଙ୍କୁ ଦିଆଯିବ, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ତାଙ୍କୁ 3000 ଏବଂ ଅନ୍ୟମାନଙ୍କୁ 5000 ଟଙ୍କା ଦିଆଯିବ। ତ ଏଥିରେ ମଧ୍ୟ ସେଇଭଳି ଅନିୟମିତତା, ସେଇଭଳି ଅବ୍ୟବସ୍ଥିତ ହେବନି ତ? ୟାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିବ।
ନାଇଁ, ଅନିୟମିତତା ହବ କି ନ ହବ ସେଟା ତ ପରେ ଜଣା ପଡିବ। ସରକାରୀ ଯୋଜନାର ଅଧିକାଂଶ ସମୟରେ ଯେତେବେଳେ ଆମେ ଦେଖୁ ହିତାଧିକାରୀ ଚୟନ କରାଯାଏ ବା ହିତାଧିକାରୀଙ୍କୁ ସରକାରଙ୍କ ଯୋଜନାର ଲାଭ ଯେତେବେଳେ ପହଞ୍ଚାଇବାକୁ ଚେଷ୍ଟା କରାଯାଏ, ସେତେବେଳେ ଗ୍ରାମାଞ୍ଚଳରେ ଯୋଉମାନେ ଥାଆନ୍ତି, ମାନେ ଛୋଟ ଛୋଟ କର୍ମୀ ମାନେ ଥାଆନ୍ତି, ସେମାନେ ତା ଭିତରୁ ନିଜର ହାତ ଚିକଣ କରିଥାନ୍ତି। ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଛୋଟ ମୋଟ ଟିକେ 500, 300, 200 ଏମିତି ହାତ ଚିକଣ କରନ୍ତି, ସେଥିରେ ସମସ୍ତେ ସେଟାକୁ ଜାଣନ୍ତି। କିନ୍ତୁ କଥାଟି ହଉଛି ଯେ ବର୍ତ୍ତମାନ ଯୋଉ ଘୋଷଣାଟି କରାଗଲା, ନିଶ୍ଚିତ ଭାବରେ ଲୋକମାନେ ଖୁସି ହେବେ, ଲୋକମାନେ ଉପକୃତ ହେବେ, ଲୋକମାନଙ୍କ ପାଖକୁ ପଇସା ଯିବ, ତଳ ସ୍ତରକୁ ପଇସା ଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଲାଗୁଛି ଏଇଟା ସରକାର ଏଇ ଯୋଉ ଯେମିତି ଆପଣଙ୍କର ପିଠା ଯୋଜନା ଭଳି ବିଜୁ ଯୁବ ବାହିନୀ ଯୋଉ ଯୋଜନା କରିଥିଲେ, ସିଧାସଳଖ କର୍ମୀମାନଙ୍କ ପକେଟକୁ ପଇସା ଯାଉଥିଲା, ବର୍ତ୍ତମାନ ଏଇ ନିର୍ବାଚନ ପୂର୍ବରୁ କର୍ମୀମାନଙ୍କ ପାଖକୁ ପଇସାଟା ସିଧାସଳଖ ଯିବା ପାଇଁ ଗୋଟାଏ ଆପଣଙ୍କର ରାସ୍ତା ପରିଷ୍କାର ହେଇଗଲା ଏବଂ ଯାହା ପାଖାପାଖି ଆପଣଙ୍କର 144 କୋଟି ଟଙ୍କା ପାଖାପାଖି ଯାହା ଯିବ, ଯାହା ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ଏଇଥିରେ ଆପଣ ଦେଖିବେ ଯେ ଯୋଉ ଲୋକମାନଙ୍କ ପାଖକୁ ପଇସା ଯିବ, ଯୋଉ କର୍ମୀମାନଙ୍କ ପାଖକୁ ପଇସା ଯିବ, ସେମାନଙ୍କ ପାଇଁ ଆଉ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡିବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ପଟେ ଗରିବ ଲୋକମାନେ ଉପକୃତ ହେବେ, ଦ୍ୱିତୀୟରେ ଶାସକ ଦଳକୁ ଏଇଟା ବହୁ ପରିମାଣରେ ନିର୍ବାଚନ ଲାଗି ସୁହାଇବ।
ନିହାତି ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ତ ବିରୋଧୀ ଆକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି, କିନ୍ତୁ କଥା ହେଉଛି କି ଯୋଉ ଅଭିଯୋଗ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ହୋଇ ଆସୁଛି କି ଆବାସ ଯୋଜନାରେ କିଭଳି ଭାବରେ ସଠିକ ଲୋକଙ୍କୁ ମିଳୁନାହିଁ ପକ୍କା ଘର ଏବଂ ଏଥିରେ ଅନେକ ଦୁର୍ନୀତି ହେଇଛି। କିଛି ଦିନ ତଳେ ଆପଣ ଗତକାଲି ମଧ୍ୟ ଦେଖିଥିବେ କି ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ କିଛି ଲୋକ ଏହି ଅଭିଯୋଗ କରି ଆତ୍ମାହୁତି ଉଦ୍ୟମ ମଧ୍ୟ ଦେଉଛନ୍ତି। ତାପରେ ବି ସଠିକ ଲୋକଙ୍କ ପାଖରେ ସରକାରଙ୍କର ଏ ଟଙ୍କା ପହଞ୍ଚିବ, ତାକୁ କେବେ ହେଲେ ଏନ୍ସିଓର କରାଯାଇ ପାରିବ କି?
ଦେଖନ୍ତୁ, ଆବାସ ଯୋଜନା ନେଇକରି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏପର୍ଯ୍ୟନ୍ତ ବି ଆପଣଙ୍କର ଝଗଡା ଲାଗି ରହିଛି। କେନ୍ଦ୍ର କହୁଛି ଆମେ ଯଥେଷ୍ଟ ପରିମାଣରେ ଘର ଦେଇଛୁ, ରାଜ୍ୟ କହୁଛି ଯେ ଆମକୁ ଯୋଉ ପରିମାଣରେ ମାଗିଛୁ ଆମେ ଦେଇନାହୁଁ। ତାଙ୍କ ଭିତରେ ଏଇଭଳି ଗୋଟେ ସବୁବେଳେ ଗୋଟେ ବାଦାନୁବାଦ ଚାଲି ରହିଛି। ପ୍ରକୃତ ସତ୍ୟ ହଉଛି ଏଇଟା। ଆଜି ବି ଆପଣ ଦେଖିବେ, ମାନେ ଆପଣ ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ଏଇଠି ଆପଣଙ୍କର ଉପକୂଳ ଅଞ୍ଚଳରେ ବି ଅନେକ ଗାଁ ଅଛି ଯୋଉଠି ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଯୋଉମାନେ ଲୋକ, ସେମାନେ ଏଇ ଆବାସ ଯୋଜନାର ଘର ପାଇପାରି ନାହାନ୍ତି। ଏବଂ ପ୍ରତିଥର କୌଣସି ଗୋଟାଏ ଯଦି ବାତ୍ୟା ଆସୁଛି, ତାପରେ ଆପଣ 2019 ପୂର୍ବରୁ କହିଲେ ସମସ୍ତଙ୍କ ବା ବତାସକୁ ନାହିଁ ଡର, ସମସ୍ତଙ୍କ ମୁଣ୍ଡରେ ଅଛି ଛାତ ଘର। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପୁଣି ଗୋଟେ ବାତ୍ୟା ଆସୁଛି, ପୁଣି କେନ୍ଦ୍ର ପାଖକୁ ଗୋଟେ ଲମ୍ବା ଚିଠି ଯାଉଛି, ଆମର ଏତେ ଘର ଭାଙ୍ଗିଛି, ଆପଣ ଦିଅନ୍ତୁ। ତ ପ୍ରକୃତ ତଥ୍ୟ ତା ଏପର୍ଯ୍ୟନ୍ତ ଲୋକଙ୍କ ଆଗକୁ ଆସିପାରୁନାହିଁ ଏବଂ ପ୍ରକୃତ ସତ୍ୟ କଣ ଲୋକ ଦେଖୁଛନ୍ତି।
ସାହୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏ ଘୋଷଣା ଶାସକ ଦଳକୁ ମାଇଲେଜ ଦେବ କି ଆଗାମୀ ନିର୍ବାଚନରେ?
ନିଶ୍ଚିତ ଭାବରେ ଶାସକ, ମୁଁ ଯୋଉ ହିସାବଟି ରଖୁଥିଲି, ଆମର 2019 ନିର୍ବାଚନ ଯୋଉ ହେଇଥିଲା ସେତେବେଳେ ଆମର ପାଖାପାଖି ଭୋଟରଙ୍କ ସଂଖ୍ୟା ଥିଲା 3,18,00,787। ତା ଭିତରେ ବର୍ତ୍ତମାନ ଆହୁରି 20 ଲକ୍ଷ ପାଖାପାଖି ଯୋଡି ହେଇଥିବେ। ଧରନ୍ତୁ 3 କୋଟି 40 ଲକ୍ଷ ପାଖାପାଖି ଆପଣଙ୍କର ଭୋଟର୍ସ ବର୍ତ୍ତମାନ ହେଇଥିବେ। ତା ଭିତରେ ବର୍ତ୍ତମାନ ଆମେ ଯଦି ଗୋଟାଏ 30 ଲକ୍ଷ ପରିବାର ଯଦି ଉପକୃତ ହଉଛନ୍ତି, ଗୋଟାଏ ପରିବାର ଯଦି ଆପଣଙ୍କର 5 ଜଣ ଥାଆନ୍ତି, ତା ଦେହରେ ଆପଣ ହିସାବ କରନ୍ତୁ 3ରୁ 4 ଜଣ ଯଦି ସାବାଳକ ଥିବେ, ଲକ୍ଷ ଆପଣ କୋଟିଏ 20 ଲକ୍ଷ ଭୋଟରଙ୍କୁ ସିଧାସଳଖ ତାଙ୍କର ମନ ଜିଣିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଗଲା।
ମାନେ ଲୋକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସରକାରଙ୍କର ଏ ରାଶି ଯିବା ପରେ ନିହାତି ଭାବରେ ପ୍ରଭାବିତ କରିବ ପଞ୍ଚାୟତ ନିର୍ବାଚନକୁ ଆପଣ କହୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯୋଉମାନେ ଅଛନ୍ତି, କର୍ମୀ ଅଛନ୍ତି, ସିଧାସଳଖ ତାଙ୍କର ଗୋଟେ ବାର୍ତ୍ତା ଦେବେ ଯୋଉ ଲାଭାର୍ଥୀ ମାନଙ୍କୁ, ହିତାଧିକାରୀ ମାନଙ୍କୁ, ଦେଖନ୍ତୁ ଆମ ଦଳ, ଆମ ସରକାର ଆପଣଙ୍କ ପାଇଁ ସର୍ବଦା ଚିନ୍ତିତ ଅଛି।
କିନ୍ତୁ ଲୋକମାନେ ତ ଲାଭାନ୍ୱିତ ହେବେ ନା ଶ୍ରୀଯୁକ୍ତ ସାହୁ, ଲୋକମାନେ ତ ପଇସା ପାଇବେ ସରକାର ଯୋଉ ଯୋଜନା କରିଛନ୍ତି ଏବଂ ୟାକୁ ଗୋଟେ ଐତିହାସିକ ନିଷ୍ପତ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
ନିଶ୍ଚିତ, ଯେମିତି କାଳିଆ ଯୋଜନା ଆମେ ଦେଖି ସାରିଛେ, କାଳିଆ ଯୋଜନାରେ ଯେତେବେଳେ ସିଧାସଳଖ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖା ଆକାଉଣ୍ଟକୁ ଗଲା, ତାର ରେଜଲ୍ଟ ଆମେ ସମସ୍ତେ ଦେଖିଛେ କୋଉ ପରିମାଣରେ ସେମାନେ ଭୋଟ ପାଇଲେ। ଯୋଉ ଆଶା କରାଯାଉଥିଲା, ଯୋଉ ମାନେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ଘମାଘୋଟ ସଂଘର୍ଷ ହବ, ସେଭଳି ସଂଘର୍ଷ ଦେଖିବାକୁ ମିଳିଲା ନାହିଁ। ଆପଣଙ୍କର ଏକପାଖିଆ ହେଇଗଲା। ଯେମିତି ତାଙ୍କର ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ସେଇ ନିରଙ୍କୁଶ ସଂଖ୍ୟାତା ପାଇଲେ ଆଉ ବିଜେପି ରହିଗଲା ଆପଣଙ୍କର 23ରେ ରହିଗଲା। ତ ବର୍ତ୍ତମାନ ସେଇ ସ୍ଥିତି ମାନେ ଆପଣଙ୍କର ଯେହେତୁ ଗୋଟେ ଏଇଟା କମିଂ ଯୋଉ ବ୍ୟାଟେଲ ଆସୁଛି, ଯୋଉ ଲଢେଇ ଆସୁଛି, it's a battle of honour, ସମ୍ମାନର ଏଇଟା ଗୋଟେ।
ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ବିରୋଧୀ ଗୋଟେ ଅଭିଯୋଗ କରୁଥିଲେ କି ବାରମ୍ବାର ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ମିଡିଲ ମ୍ୟାନ ରହୁଛନ୍ତି। କିନ୍ତୁ ଏବେ ଡିବିଟି ସ୍କିମ୍ ଜରିଆରେ ସରକାର ଲୋକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଇସା ପଠେଇ ଦଉଛନ୍ତି।
ହଁ, ସେଇଟା ତ ନିଶ୍ଚିତ ଭାବରେ ଯାଉଛି, କିନ୍ତୁ ତା ଭିତରେ ବି ଆପଣଙ୍କର ଯୋଉ କର୍ମୀମାନେ ଅଛନ୍ତି ସେମାନେ ହାତ ଚେକଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଆମେ ତା ଭିତରକୁ ଯିବାନି। ଗୋଟେ କଥା ଦେଖିବା ଯେ ବର୍ତ୍ତମାନ 30 ଲକ୍ଷ ଲୋକଙ୍କର ପରିବାର ଲୋକଙ୍କ ପାଖକୁ ବର୍ତ୍ତମାନ ସିଧାସଳଖ ପଇସା ଯିବ ଏବଂ ଯେତେବେଳେ ସେମାନେ ଆପଣଙ୍କର ଏଇ ଯୋଜନା ଦ୍ୱାରା ଉପକୃତ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଶାସକ ଦଳର ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କହିଲେ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଲୋକଙ୍କୁ ଯେଉଁମାନେ ହିତାଧିକାରୀ ବିଜୁ ପକ୍କା ଘରର ଏବଂ ଯେଉଁମାନେ କେନ୍ଦ୍ର ଯୋଜନାରେ ପାଇନାହାନ୍ତି ଘର, ସେମାନଙ୍କୁ ସହାୟତା ରାଶି ଘୋଷଣା କରିଦେଲେ।
ଦେଖନ୍ତୁ, ଇଏ ହଉଛି ବିଜୁ ଜନତା ଦଳର ନିର୍ବାଚନୀ ଚାଲ। ବିଜୁ ଜନତା ଦଳକୁ କିଏ ମନା କରୁଥିଲା? 22 ବର୍ଷ ଧରି ସେମାନେ ଓଡିଶାରେ ଶାସନ କଲେଣି, ଲୋକଙ୍କର ଘରକୁ ରିପେୟାର କଲେନି ଯୋଉଠି ରିପେୟାର ଆବଶ୍ୟକତା ଥିଲା। ଏବଂ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଭାରତ ସରକାର 6 6 ଥର ପୋର୍ଟାଲକୁ ଖୋଲିକି ରଖିଲେ, ତାଙ୍କୁ କିଏ ମନା କରିଥିଲା ଓଡିଶାର କଳାହାଣ୍ଡି, ବଲାଙ୍ଗୀର ସମେତ 8ଟି ଜିଲ୍ଲାର ଲୋକମାନଙ୍କ ନାଁ ନ ପୁରେଇବା ପାଇଁ? ତାଙ୍କୁ କିଏ କହିଥିଲା? କିଏ କହିଥିଲା ତାଙ୍କୁ? କାହିଁକି ପୁରେଇଲେନି ନା? ତେଣୁ ଇଏ ହଉଛି ପୁରାପୁରି ଭାବରେ ଗୋଟିଏ ନାଟକ। ୟାଙ୍କର ବିଲକୁଲ ଆନ୍ତରିକତା ନାହିଁ। ଓଡିଶାରେ ଥିବା ଗରିବ ଲୋକ ଘର ପାଉ, ତାର ଘର ରିପେୟାର ହଉ, ଏକଥା ସେ ଚାହେଁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସେଇ କଥାକୁ ବୋଧେ ହୃଦୟଙ୍ଗମ କଲେ ଏବଂ ସେଇ ଆନ୍ତରିକତା ପାଇଁ ବୋଧେ ଆଜି ଅସନ୍ତୋଷ ଜାହିର କଲେ ମୁଖ୍ୟମନ୍ତ୍ରୀ କି ପଶ୍ଚିମ ଓଡ଼ିଶାର ଲୋକ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଯୋଜନାରେ ଘର ପାଇପାରୁନାହାନ୍ତି, ସେଇଥିପାଇଁ ବୋଧେ ତାଙ୍କ ଖାତାକୁ ସିଧାସଳଖ ପଇସା ଯିବ, ସହାୟତା ରାଶି ଯିବ।
ବୁଝିପାରିଲେନି କଥାଟା। ତାଙ୍କୁ କିଏ ମନା କରିଥିଲା? ମୁଖ୍ୟମନ୍ତ୍ରୀଙ୍କୁ କିଏ ମନା କରିଥିଲା? ଯେତେବେଳେ 6 ଥର ୱିଣ୍ଡୋ ଖୋଲା ହେଲା, ତାଙ୍କର ଯୋଉ ଅଧିକାରୀ ମାନେ କଣ ପାଇଁ ନା ଏଣ୍ଟ୍ରି କଲେନି, ତା ଉତ୍ତର ତ ଦିଅନ୍ତୁ। 6 ଥର ଭାରତ ସରକାର ୱିଣ୍ଡୋ ଖୋଲିଲେ, ସେପଟ ଜିଲ୍ଲାର ଲୋକମାନଙ୍କ ନାଁ କାହିଁକି ପୁରେଇଲେନି? କଣ ଅସୁବିଧା ଥିଲା? ଆଉ ଆଜି ଆପଣ କଣ ପାଇଁ କଥା କହୁଛନ୍ତି? ଇଏ ସବୁ ହଉଛି ନିର୍ବାଚନୀ ଚାଲ। ବିଜୁ ଜନତା ଦଳ ଓଡିଶାରେ ନିର୍ବାଚନ ଜିତିବା ପାଇଁ କେବଳ କାର୍ଯ୍ୟ କରେ, ଲୋକଙ୍କର ବିକାଶ ପାଇଁ ଏଠି ସେ କିଛି କାର୍ଯ୍ୟ କରେନି। ଯେତେବେଳେ ଇଲେକ୍ସନ ଆସେ ସେଇ ସମୟରେ କଥା ମନେ ପଡେ। ଆଜି ଯେତେବେଳେ ଆଚରଣ ବିଧି ଲାଗୁ ହବା ଉପରେ ସେଇ ସମୟରେ ଆପଣଙ୍କର ମନେ ପଡିଲା, ପୂର୍ବରୁ ମନେ ପଡୁନଥିଲା ଏସବୁ କଥା। ତେଣୁ ଇଏ ସବୁ ସେଇ ନିର୍ବାଚନୀ ଚାଲ। ଆପଣ ଦେଖିବେ, ଆଗରୁ ଏମାନେ ପିଠା ଯୋଜନା କରିଥିଲେ ନିର୍ବାଚନ ପାଇଁ, ଯେମିତି ନିର୍ବାଚନ ସରିଲା ସିଏ ସରିଗଲା। ଯେତେ ଯୋଜନା କରିଛନ୍ତି, ଜାଗା ମିଶନ ସିଏ ସରିଗଲା। ଯୋଉ ଯୋଉ ଯୋଜନା ଏ ସରକାର କରିଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସମୀକ୍ଷକ କହିଲେଣି ଇଏ ବର୍ତ୍ତମାନ ଶାସକ ଦଳ ପାଇଁ ଇନ୍ଧନ ଭଳି କାର୍ଯ୍ୟ କରିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଜାଣି ସାରିଲାଣି ଯେ ଯୋଉଭଳି ଭାବରେ ବିଭିନ୍ନ ଘଟଣାରେ ବିଜୁ ଜନତା ଦଳ ବର୍ତ୍ତମାନ ଫସିକି ଅଛି। ଆପଣ ମମିତା ମେହେର ଘଟଣାରେ ଆପଣ କୁହନ୍ତୁ, ପୁରା ଦଳ ଫସିକିରି ଅଛି। ଆପଣଙ୍କର ମାହାଙ୍ଗା ମର୍ଡର କେସରେ ପ୍ରତାପ ଜେନା ଯୋଉଭଳି ଭାବରେ ଫସିକିରି ଅଛନ୍ତି, ପୁରାପୁରି ଭାବରେ ଅପରାଧୀ ମାନଙ୍କର ଦଳରେ ପରିଣତ ହେଇଛି ବିଜୁ ଜନତା ଦଳ। ତେଣୁ ସେମାନେ ଯୋଉ ପ୍ରକାର ଫସିକିରି ଅଛନ୍ତି, ତା ଭିତରୁ ବାହାରିବା ପାଇଁ ନୂଆ ରାସ୍ତା ଖୋଜୁଛନ୍ତି। କିନ୍ତୁ ଓଡିଶାବାସୀ ଇଏ କଥାରେ ଯିବେ ନାହିଁ। ଓଡିଶାବାସୀ ଜାଣି ସାରିଛନ୍ତି ଯେ ଇଏ କାନ୍ଦ ହଉଛି କୁମ୍ଭୀର କାନ୍ଦଣା। ଲମ୍ବା ସମୟ ଶାସନରେ ରହିବ, ଘର ପାଇଁ ଭାରତ ସରକାର ମାଗିବେ, ତୁମେ ଘର ଦବ ନାହିଁ, ତୁମେ ଏଠି ଲୋକମାନଙ୍କର ଘର ପଇସାକୁ ଦଳୀୟ ଆଧାରରେ ବାଣ୍ଟିବ, ଆଉ ନିର୍ବାଚନକୁ ଦେଖିକିରି କହିବ କଣ ନା ଆମେ ତମ ପାଇଁ କାନ୍ଦୁଛୁ। ଏଇଟା ଲୋକ ବୁଝି ସାରିଛନ୍ତି, ଆର କିଛି ଫଳ ୟାଙ୍କୁ ମିଳିବନି।
ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କ ବ୍ୟାଙ୍କ ଖାତାରେ ସହାୟତା ରାଶି ପହଞ୍ଚିବା ପରେ ଆପଣ ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ ତ? ସେମାନେ ସରକାରଙ୍କ ଆଡ଼କୁ ବା ସରକାରୀ ଦଳ ପ୍ରତି ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜତେଇବେନି ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ନା ଯେ ଏ କଥା କଣ ପାଇଁ ଆପଣ ଆଜି କରୁଛନ୍ତି, ଏ କଥା ଆଜି କାହିଁକି କଲେ, ଆପଣ ଆଗରୁ କାହିଁକି କଲେନି? ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସର ଆମର ଯୋଉ ପ୍ରଥମ ପ୍ରଶ୍ନ ଥିଲା, ଆପଣ 8ଟି ଜିଲ୍ଲାର ଲୋକଙ୍କୁ କାହିଁକି ଜଣେ ବି ଲୋକ ଏଣ୍ଟ୍ରି କଲେନି, ଝାରସୁଗୁଡାର 4ଟା ଲୋକ ଏଣ୍ଟ୍ରି କଲେ, କଣ ପାଇଁ କଲେନି? ଲୋକ ବୁଝିଛନ୍ତି ଯେ ଇଏ ପ୍ରକୃତରେ ସରକାର ଗରିବଙ୍କ ସରକାର ନୁହେଁ, ଇଏ କେବଳ ଭୋଟ ପାଇବା ସରକାର। ଇଏ ଯୋଉ କାମ କରନ୍ତି ଭୋଟ ପାଇଁ କରନ୍ତି, ଭୋଟ ପାଇଁ କରୁଛନ୍ତି। ଏଇଟା ଲୋକ ବୁଝିଛନ୍ତି। ତେଣୁ ଇଏ ଲୋକଙ୍କୁ ଯେତେ ଯାହା କଲେ ବି ଭ୍ରମିତ ହେବେ ନାହିଁ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସେ ଜାଣି ସାରିଲେଣି ଆଗାମୀ ପଞ୍ଚାୟତ ନିର୍ବାଚନରେ ଓଡିଶାବାସୀ ତାଙ୍କୁ ଭୋଟ ଦେବାକୁ ଯାଉନାହାନ୍ତି। ସେଥିପାଇଁ ଆଜି ସକାଳେ ଗୋଟିଏ ଘୋଷଣା କଲେ, ଆପଣ ଦେଖିଲେ।
ଆଗାମୀ ସମୟ ହିଁ କହିବ କି ଲୋକମାନଙ୍କର ବିଶ୍ୱାସ ଏବଂ ଆସ୍ଥା କାହା ସପକ୍ଷରେ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରିଥିଲେ ବିଷୟରେ।